ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚଳିତ ବର୍ଷ 9 ଅଗଷ୍ଟ 2025 ଅର୍ଥାତ୍ ଶନିବାର ଦିନ ପାଳନ କରାଯାଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସର ଶୁକ୍ଳ ପକ୍ଷର ପୂର୍ଣ୍ଣିମା ତିଥିରେ ପାଳନ କରାଯାଉଛି। ଏହି ଦିନଟି ଭାଇ ଭଉଣୀଙ୍କ ଅଟୁଟ ପ୍ରେମ ଓ ବନ୍ଧନର ପ୍ରତୀକ ବୋଲି କୁହାଯାଏ। ଜ୍ୟୋତିର୍ବିଦଙ୍କ ମତାନୁସାରେ ଚଳିତ ବର୍ଷର ରାକ୍ଷୀ ପୂର୍ଣ୍ଣିମା ଖୁବ୍ ଖାସ୍, କାରଣ ପ୍ରାୟ 95 ବର୍ଷ ପରେ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଗ୍ରହମାନଙ୍କ ବିଶେଷ ସଂଯୋଗ ହେବାକୁ ଯାଉଛି। ଏହି ଦିନ ସୌଭାଗ୍ୟ ଯୋଗ୍ୟ, ଶୋଭନ ଯୋଗ ଓ ସର୍ବାର୍ଥ ସିଦ୍ଧି ଯୋଗ ସୃଷ୍ଟି ହେବ। ଏହି ଦିନ ଶ୍ରବଣ ନକ୍ଷତ୍ର ଯୋଗ ମଧ୍ୟ, ଶନିବାର ମଧ୍ୟ। ଏଭଳି ଯୋଗ ପ୍ରାୟ 95 ବର୍ଷ ପରେ ଏଥର ରାକ୍ଷୀ ପୂର୍ଣ୍ଣିମାରେ ହେବାକୁ ଯାଉଛି। ବର୍ଷ 1930ରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା 9 ଅଗଷ୍ଟରେ ଏହି ସମସ୍ତ ଯୋଗରେ ଶନିବାରରେ ପାଳନ କରାଯାଇଥିଲା। ଏହି ଯୋଗ କିଛି ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ହେବାକୁ ଯାଉଛି, ଯାହା ସେମାନଙ୍କ ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଛି। ଯାହାଦ୍ୱାରା ଏହି ପୂର୍ଣ୍ଣିମାର ଗୁରୁତ୍ୱ ବହୁଗୁଣିତ ବୃଦ୍ଧି ପାଇଛି। ଏହା ବ୍ୟତୀତ ଏହି ଦିନ ବୁଧ ଗ୍ରହର ମଧ୍ୟ ଉଦୟ ହେଉଛି। ଏପରି ପରିସ୍ଥିତିରେ କିଛି ରାଶିମାନଙ୍କ ଉପରେ ପ୍ରଭୁ ମହାଦେବଙ୍କ କୃପା ଦୃଷ୍ଟି ମଧ୍ୟ ପଡ଼ିବାକୁ ଯାଉଛି। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ରାକ୍ଷୀ ପୂର୍ଣ୍ଣିମାରେ ମହାଦେବଙ୍କ କେଉଁ ରାଶିମାନଙ୍କ ଉପରେ କୃପା ଦୃଷ୍ଟି ପଡ଼ିବା ପାଇଁକି ଯାଉଛି। ପ୍ରଥମରେ ଆସୁଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଶ୍ରାବଣ ପୂର୍ଣ୍ଣିମା ଦିନ ସୃଷ୍ଟି ହେଉଥିବା ଶୁଭ ଯୋଗ ଆପଣଙ୍କ ପାଇଁ ସଫଳତାର ନୂତନ ପଥ ଖୋଲିବ। ଆପଣ ଅନେକ ଉପାୟରେ ଟଙ୍କା ରୋଜଗାର ମଧ୍ୟ କରିବାରେ ସଫଳ ହୋଇପାରିବେ। ଏହି ସମୟରେ ଆପଣ କିଛି ଲୋକଙ୍କ ସହିତ ସାକ୍ଷାତ ମଧ୍ୟ କରିପାରନ୍ତି, ଯେଉଁମାନେ ଆପଣଙ୍କୁ ଭବିଷ୍ୟତରେ ଅପାର ଲାଭ ମଧ୍ୟ ଦେବେ। ନୂତନ ଚାକିରି ପ୍ରସ୍ତାବ ମଧ୍ୟ ଆସିପାରେ ପ୍ରଭୁ ଭୋଳାନାଥଙ୍କ କୃପାରୁ ଓ ମାତା ଲକ୍ଷ୍ମୀ ବି ଆପଣଙ୍କ ଉପରେ କୃପା ଦୃଷ୍ଟି ବର୍ଷଣ କରିବାକୁ ଯାଉଛନ୍ତି। ଆପଣଙ୍କର ଲୋକପ୍ରିୟତା ମଧ୍ୟ ବଢ଼ିବ। ବ୍ୟବସାୟରେ ବଡ଼ ଲାଭ ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ଆପଣ ଏବେ ସଫଳ ହେବେ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ବିବାହ ଥିବା ସମସ୍ୟା ଦୂର ହୋଇଯିବ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ। ନୂଆ ନୂଆ ସୁଯୋଗ ଆପଣମାନଙ୍କୁ ମିଳିପାରିବ ଆଉ ନୂଆ ଚାକିରି ମଧ୍ୟ ଆପଣଙ୍କ ପାଇଁ ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ଆପଣ ସୁଖମୟ ଅନୁଭବ କରିବେ ଓ ଆପଣଙ୍କୁ କୌଣସି ଜାଗାରୁ ଗୋଟେ ଅଚାନକ ଭାବରେ ଶୁଭ ଖବର ମିଳିବା ପାଇଁକି ଯାଉଛି ଏହି ରାକ୍ଷୀ ପୂର୍ଣ୍ଣିମାରେ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି କର୍କଟ ରାଶିର ଲୋକଙ୍କୁ ଭଲ ଲାଭ ମିଳିବା ପାଇଁକି ଯାଉଛି। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ହେବ। ଆପଣ ଯେକୌଣସି କାମରେ ହାତ ଦେବେ, ଆପଣଙ୍କୁ ସଫଳତା ନିଶ୍ଚିନ୍ତ ଭାବରେ ମିଳିବ। ଆପଣଙ୍କୁ ପ୍ରତ୍ୟେକ କାମରେ ପରିବାରର ସଦସ୍ୟଙ୍କ ସମର୍ଥନ ମିଳିବାକୁ ଯାଉଛି। ପ୍ରେମ ଜୀବନରେ ଭଲ ରହିବ। ସାମଗ୍ରିକ ଭାବରେ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି ପ୍ରଭୁ ଭୋଳାନାଥ ଓ ମା ଲକ୍ଷ୍ମୀଙ୍କ କୃପାରୁ। ସକାରାତ୍ମକ ଫଳ ମିଳିବ। ଆୟ ବୃଦ୍ଧି ହେବ। ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ନୂଆ ନୂଆ ସୁଯୋଗ ମଧ୍ୟ ମିଳିବାକୁ ଯାଉଛି। ଧନ ଲାଭ ମଧ୍ୟ ହୋଇପାରିବ। ଟଙ୍କା ନିବେଶ କରି ଆପଣମାନେ ଲାଭବାନ ମଧ୍ୟ ହୋଇପାରିବେ। ଯେକୌଣସି କାମରେ ଆପଣ ଟଙ୍କା ନିବେଶ କରିବେ, ସେଥିରେ ଆପଣଙ୍କୁ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ପ୍ରଭୁ ଭୋଳାନାଥ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ଅପାର ଧନ ସମ୍ପତ୍ତି ଆପଣ ହାସଲ କରିପାରିବେ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମୀନ ରାଶିର ଲୋକଙ୍କ ଆୟ ବୃଦ୍ଧି ପାଇବ। ବ୍ୟବସାୟିକ ବ୍ୟକ୍ତିମାନେ ବହୁତ ଲାଭ ପାଇପାରିବେ। କୁବେର ଦେବତା ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବେ। ଆପଣ ଏକ ନୂତନ କାମ ମଧ୍ୟ ଆରମ୍ଭ କରିପାରିବେ। ଆପଣ ଏକ ବିଶେଷ ବ୍ୟକ୍ତିଙ୍କ ସହ ସାକ୍ଷାତ କରିବେ। ଘରେ କିଛି ଆପଣଙ୍କୁ ଶୁଭ କାର୍ଯ୍ୟ ଏବେ ଆପଣ ସମାପ୍ତ ମଧ୍ୟ କରିପାରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଆପଣଙ୍କୁ ଖୁବ୍ ଲାଭ ମିଳିବ। ବିଦେଶ ଯାତ୍ରାର ଯୋଗ ରହିଛି। ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କୁ ବିଶେଷ ଲାଭ ମିଳିବ। ଦରମା ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହୋଇଯିବ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ।
ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି
ମାନଙ୍କ ପାଇଁକି ଆପଣଙ୍କୁ ମାନସିକ ଶାନ୍ତି ମିଳିବା ପାଇଁକି ଯାଉଛି। ଭୂମି ଜମି କିଣିବାରେ ଆପଣ ସୁଯୋଗ ମଧ୍ୟ ପାଇପାରିବେ।
ଟଙ୍କା ନିବେଶ କରି ଆପଣ ବହୁତ ଲାଭବାନ ମଧ୍ୟ ହୋଇପାରିବେ। ଆପଣ ଯେକୌଣସି ବି ପଦବୀରେ ଅଛନ୍ତି, ଆପଣଙ୍କର ଏବେ ଦରମା ବଢ଼ିବ। ସନ୍ତାନ ପକ୍ଷରୁ ଆପଣଙ୍କୁ କୌଣସି ଗୋଟିଏ ଖୁସି ଖବର ମଧ୍ୟ ମିଳିବା ପାଇଁକି ଯାଉଛି। ଆପଣ ଏବେ ଯାହା ବି ଇଚ୍ଛା କରୁଛନ୍ତି, ଏବେ ଆପଣ ପ୍ରଭୁ ଭୋଳନାଥ, ମା ଲକ୍ଷ୍ମୀଙ୍କ କୃପାରୁ ସବୁ ଇଚ୍ଛା ଆପଣଙ୍କର ପୂରଣ ହେବ ଆଉ ଆପଣ ଟଙ୍କା ବି ସଞ୍ଚୟ କରିପାରିବେ।
ଏବେ ଜାଣିବା ବିଛା ରାଶି।
ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁକି ଏହି ରାଶିକୁ ଶୁଭଫଳ ମିଳିବା ପାଇଁକି ଯାଉଛି। ବ୍ୟବସାୟରେ ଖୁବ୍ ଉନ୍ନତି ହେବ। ଆପଣଙ୍କର ଯେକୌଣସି କାମରୁ ବହୁତ ଦିନ ଅଟକି ଥିବାରୁ ଏବେ ସେ କାମ ଆପଣଙ୍କର ପୂରଣ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ପ୍ରଭୁ ଭୋଳନାଥ, ମା ଲକ୍ଷ୍ମୀଙ୍କ କୃପାରୁ ଗୋଟିଏ ପରେ ଗୋଟିଏ ସଫଳତା ଆପଣ ମିଳିବା ପାଇଁକି ଯାଉଛି। ସରକାରୀ ଚାକିରିରେ ମଧ୍ୟ ଆପଣଙ୍କୁ ସମ୍ମାନ ବୃଦ୍ଧି ହେବ। ସମ୍ପର୍କରେ ବା ଆପଣଙ୍କର ବୈବାହିକ ଜୀବନରେ ସମ୍ପର୍କ ମଜବୁତ ହେବାକୁ ଯାଉଛି।
ଏବେ ଜାଣିବା
ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ନୂତନ କର୍ମ ଅନୁଯାୟୀ ଯୁବକ ଯୁବତୀମାନଙ୍କର ଆଶା ପୂରଣ ହେବା ପାଇଁ ଯାଉଛି। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ଆପଣ ସମୟ ନିର୍ଦ୍ଧାରିତ କରିପାରିବେ। ପାରିବାରିକ ଜୀବନରେ ଆପଣ ଶାନ୍ତି ଆସିବା ସହ କୌଣସି ଶୁଭ କାର୍ଯ୍ୟକୁ ମଧ୍ୟ ଆପଣ ଆୟୋଜନ କରିପାରିବେ। ବ୍ୟବସାୟ ସମ୍ବନ୍ଧୀୟ ଜରୁରୀ କାର୍ଯ୍ୟ ଆପଣ ପାଇଁ ବନ୍ଧୁଙ୍କ ସହ ଯୋଗାଯୋଗ କଲେ ଅନେକ ଦିନର ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ବରିଷ୍ଠ ବ୍ୟକ୍ତିଙ୍କ ସହ ଯୋଗୀମାନଙ୍କ ସହିତ ସାହାଯ୍ୟ ମଧ୍ୟ ଆପଣ ସହଯୋଗ ମିଳିପାରିବାକୁ ଯାଉଛି। ପାରିବାରିକ କ୍ଷେତ୍ରରେ ସାଧାରଣ ଚଳଣି ଅତୁଟ ରହିବ ତଥା ଲୋକମାନଙ୍କୁ ନିଜର କରିପାରିବେ। ପରୀକ୍ଷା ପ୍ରତିଯୋଗିତାରେ ଆପଣ ଏବେ ବିଜୟୀ ହେବେ। ଆୟର ସ୍ରୋତ ଖାଲି ହୋଇଯିବା ସହ ଆର୍ଥିକ ସ୍ଥିତି ପୂର୍ବପରି ଠିକ୍ ରହିବ।
ପ୍ରଭୁ ଭୋଳାନାଥ ଓ ମା ମହାଲକ୍ଷ୍ମୀଙ୍କ କୃପାରୁ।